ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ଅକ୍ଟୋବର ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଶୁଭାଶୁଭ। ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ: ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର କ, କି ହୋଇଥିବ, ସେମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର କୁ, ଘ, ୱ ଏବଂ ଛ ହୋଇଥିବ, ସେମାନଙ୍କର ଆରଦ୍ରା ନକ୍ଷତ୍ର ମିଥୁନ ରାଶି ହେବ। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର କେ, କୋ ଏବଂ ହ ହୋଇଥିବ, ସେମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ହେବ। ମୃଗଶିରା ମିଥୁନ ଅର୍ଥାତ୍ 5/3, ଆରଦ୍ରା ମିଥୁନ ଅର୍ଥାତ୍ 6/3, ପୁନର୍ବସୁ ମିଥୁନ ଅର୍ଥାତ୍ 7/3। ମିଥୁନ ରାଶି ଦ୍ୱାତ୍ମିକ ରାଶି, ବାୟୁତତ୍ତ୍ୱ, ପଶ୍ଚିମ ଦିଗର ଅଧିପତି ତଥା ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ମିଥୁନ ରାଶିର ଯଦି ଘାତଚନ୍ଦ୍ର ଆମେ ବିଚାର କରିବା, ଘାତଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଯାହାକି ଅକ୍ଟୋବର ମାସ 16 ଏବଂ 17 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତବାର ହେଉଛି ସୋମବାର, ଯାହାକି ଅକ୍ଟୋବର ମାସର 4, 11, 18 ଏବଂ 25 ତାରିଖରେ ହେବ। ମିଥୁନ ରାଶିର ଘାତ ତିଥି ହେଉଛି ଅଷ୍ଟମୀ ତିଥି, ଯାହାକି ଅକ୍ଟୋବର ମାସ 13 ଏବଂ 29 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତ ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 8 ତାରିଖରେ ଭୋଗ ହେବ। ଏବଂ ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ହେଉଛି ମକର ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 13 ତାରିଖ ଅପରାହ୍ନ ଠାରୁ ଆରମ୍ଭ ହୋଇ ଅକ୍ଟୋବର 14 ଏବଂ 15 ତାରିଖରେ ଭୋଗ ହେବ। ଏହି ଘାତଚନ୍ଦ୍ର, ଘାତତିଥି, ଘାତବାର, ଘାତ ନକ୍ଷତ୍ର ଏବଂ ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ, ଦୂରଯାତ୍ରାକୁ ଯିବେ ନାହିଁ, ନୂତନ ଗୃହାରମ୍ଭ କରିବେ ନାହିଁ ଏବଂ ସଦା ସର୍ବଦା ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ, ଶୁଭ ବାର ବୁଧବାର, ଶୁଭରତ୍ନ ପାନ୍ନା, ଶୁଭ ଅଙ୍କ 5 ଏବଂ ଶୁଭ ମନ୍ତ୍ର ହେଉଛି ଓମ୍ ବୁମ୍ ବୁଧାୟ ନମଃ। ଅକ୍ଟୋବର ମାସରେ ଯଦି ଆମେ ଚନ୍ଦ୍ରଶୁଦ୍ଧିକୁ ବିଚାର କରିବା ବା ଶୁଭ ଦିବସକୁ ବିଚାର କରିବା, ତେବେ ମିଥୁନ ରାଶିର ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଚନ୍ଦ୍ରଶୁଦ୍ଧି ହୋଇଥାଏ। ମିଥୁନ ରାଶିର ତୃତୀୟ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଅକ୍ଟୋବର ମାସର 3, 4 ଏବଂ 5 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଷଷ୍ଠ ଚନ୍ଦ୍ର ହେଉଛି ବିଛାଚନ୍ଦ୍ର, ଯାହାକି ଅକ୍ଟୋବର ମାସର 9 ତାରିଖ ମଧ୍ୟାହ୍ନ ଠାରୁ ଆରମ୍ଭ ହୋଇ 10 ଏବଂ 11 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏବଂ ମିଥୁନ ରାଶିର ଏକାଦଶ ଚନ୍ଦ୍ର ମେଷଚନ୍ଦ୍ର, ଯାହାକି ଅକ୍ଟୋବର ମାସ 20 ତାରିଖ ଅପରାହ୍ନ ଠାରୁ ଆରମ୍ଭ ହୋଇ 21 ତାରିଖ ଏବଂ 22 ତାରିଖରେ ଭୋଗ ହେବ। ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ କରିପାରିବେ, ଦୂରଯାତ୍ରାକୁ ଯାଇପାରିବେ, ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ, ଗୃହାରମ୍ଭ କରିପାରିବେ, ନୂତନ ଯାନବାହନ କ୍ରୟ କରିପାରିବେ। ଏବେ ଆସନ୍ତୁ ଜାଣିବା ମାସଟି ଆପଣଙ୍କର କେମିତି କଟିବ। ମହିଳା ପୁରୁଷମାନଙ୍କର ଶତ୍ରୁ ଓ ବିରୋଧୀମାନେ କୌଣସି କ୍ଷତି କରିପାରିବେ ନାହିଁ। ପୁରାତନ ରୋଗରୁ ଉପଶମ ମିଳିବ ଏବଂ ବନ୍ଧୁ ସମାଗମ ହେବ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ ହେବ। ପରିବାରରେ ସୁଖ ଭୋଗ ହେବ। ଟଙ୍କାର ଆବଶ୍ୟକତାକୁ ଆପଣ ପୂରଣ କରିପାରିବେ। ସନ୍ତାନ ଓ ପରିବାରରେ ସମୟ ବିତାଇବେ। କୌଣସି ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇ ଆପଣଙ୍କର ଉନ୍ନତି ହେବ। କର୍ମକ୍ଷେତ୍ରରେ ଅସନ୍ତୋଷ, ସହକର୍ମୀଙ୍କ ସହ ବିବାଦର ସମାଧାନ ହେବ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବେ ଏବଂ ମଥାନତ କରିବେ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଏ ମାସରେ ରହିଛି। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ପ୍ରତିକାର ସ୍ୱରୂପ ମାସଟି ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଆପଣଙ୍କର ମାସଟି ଶୁଭରେ କଟିବ। ଏଇ ଅକ୍ଟୋବର ମାସଟି ଜଗତଜନନୀ ମା ମଙ୍ଗଳାଙ୍କର କୃପାରୁ ଆପଣ ଶୁଭରେ ଅତିବାହିତ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।